ଗୋପବନ୍ଧୁଙ୍କ ଭଳି ସେବା ପରାୟଣ ବ୍ୟକ୍ତି କେହି ନାହାନ୍ତି କହିଲେ ଭୁଲ ହେବ ନାହିଁ। ସେ ଏକାଧାରାରେ ଜଣେ ସଂସ୍କାରବାଦୀ, ଦରଦୀ ପ୍ରାଣ, ଉଚ୍ଚକୋଟୀର ସାମ୍ବାଦିକ, ଦୈନିକ ସମାଜ ଖବରକାଗଜର ପ୍ରତିଷ୍ଠାତା, କବି, ସାହିତ୍ୟିକ ଏବଂ ସର୍ବୋପରି ଜନସେବକ ଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ସେବା ସଂଘ ଧର୍ମଶାଳା ପକ୍ଷରୁ ଉତ୍କଳମଣିଙ୍କ ଗୋପବନ୍ଧୁ ଜୟନ୍ତୀ ଜାରକା ସିଭିକ୍ ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳମଣି ସେବା ସଂଘର ସଭାପତି ଡକ୍ଟର ବିଜୟ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ନଟବର ଶତପଥୀ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସକ ଅକ୍ଷୟ କୁମାର ଜେନା ଯୋଗଦେଇ ଗୋପବନ୍ଧୁଙ୍କ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଧର୍ମଶାଳା ସଂସ୍କୃତି ପରିଷଦ ଦ୍ୱାରା ପ୍ରକାଶିତ ପତ୍ରିକା ଲେଖନୀକୁ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା ଏବଂ ଧର୍ମଶାଳା ଅଞ୍ଚଳର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ପ୍ରବୋଧ କୁମାର ପାତ୍ର ଅତିଥି ପରିଚୟ ଏବଂ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ସହ ସମ୍ପାଦକ ଗଣେଶ୍ୱର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଚ୍ୟାଉ ପଟ୍ଟନାୟକ, ଶିକ୍ଷାବିତ୍ ବ୍ରଜକିଶୋର ଦାସ, ରମାକାନ୍ତ ଜେନା, କମଳାକାନ୍ତ ବେହେରା, ବନମାଳୀ ମହାରଣା, ଅଭିମନ୍ୟୁ ପଣ୍ଡା, ପ୍ରଣବ କୁମାର ସାହୁ, ମାଧୁରୀ ଶତପଥୀ, ମିନତୀ ସାହୁ, ରଶ୍ମିତା ନାୟକ, ଡକ୍ଟର ଇନ୍ଦୁପ୍ରଭା ସାମଲ, ଶକୁନ୍ତଳା ମହାନ୍ତି, ସରୋଜିନୀ ପଣ୍ଡା, ସବିତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।